ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ତ ପିଲାମାନେ, ଆଜି ଆମେ ଦେଖିବା ନ୍ୟାସନାଲ ପାର୍କ ବିଷୟରେ ଦେଖିବା ଆମେ। ଓକେ, ତ ନ୍ୟାସନାଲ ପାର୍କ ବିଷୟରେ ଦେଖିବା। ଦେଖନ୍ତୁ, ଆମର ଇଣ୍ଡିଆରେ ଟୋଟାଲ କେତେ ଆମର ନ୍ୟାସନାଲ ପାର୍କ ଅଛି ଏବଂ କୋଉ ରାଜ୍ୟରେ କେତେ ନ୍ୟାସନାଲ ପାର୍କ ଅଛି, ଓକେ, କ'ଣ କ'ଣ ସେଇ ନ୍ୟାସନାଲ ପାର୍କ ଗୁଡ଼ିକ ଆମେ ଡିଟେଲ୍ସ ଦେଖିବା। ତାପରେ ଆମେ ଦେଖ 20ଟା କ୍ୱେଶ୍ଚିନ୍ ପୁଣି MCQ ଟାଇପର କରିବା 20ଟି ହେଲା। ତ ଆପଣମାନେ ସମସ୍ତେ ରେଡି ହେଇଯାଆନ୍ତୁ ଏବଂ ଆପଣମାନେ ଯଦି ମୋର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯିବେ ଏବଂ ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି, ହେଲା, ଟେଲିଗ୍ରାମ ଲେଖିଦେବେ, ଆସିଯିବ ସେଇ ଆପ୍। ଏହାକୁ ଡାଉନଲୋଡ କରିବେ। ଯଦି ଆପଣଙ୍କ ମୋବାଇଲରେ ଅଛି କିମ୍ବା ଲ୍ୟାପଟପରେ ଅଛି, କୌଣସି ଡାଉନଲୋଡ କରିବାକୁ ପଡ଼ିବ ନାହିଁ। ତାପରେ ଏହାକୁ ଓପେନ କରିବେ। ଓପେନ କରିସାରିଲା ପରେ ସର୍ଚ୍ଚ କରିଦେବେ ଗ୍ରୁପର ନାମ Odia Medium Classes, Odia Medium Classes Education, classes search କରିଦେବେ, ସବୁ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ ଆସିଯିବ। ଆସିଲା ପରେ ଦେଖିବେ ଲୋଗୋରେ ମଧ୍ୟ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ ବୋଲି ଥିବ। ତଳେ ଦେଖିବେ ଜଏନ୍ ବୋଲି ଆସିବ। ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ। ଡାଇରେକ୍ଟଲି ଆପଣମାନେ ଏଇ ଗ୍ରୁପରେ ଜଏନ୍ ହେଇଯିବେ। ଜଏନ୍ ହେଲା ପରେ ଆପଣମାନେ OSSSC ପାଇଁ, OSSSC ପାଇଁ, ଏ ସମସ୍ତ OPSC ପାଇଁ ହେଲା, ଏ ସମସ୍ତ ପାଇଁ ଆପଣମାନେ କମ୍ପିଟେଟିଭ ଏକ୍ଜାମ ପାଇଁ ଆପଣ କ୍ଲାସ୍ ପାଇପାରିବେ। କ୍ଲାସ୍ ସହିତ ଆପଣମାନେ PDF ମଧ୍ୟ ପାଇପାରିବେ, ଫ୍ରିରେ ପାଇପାରିବେ, ଫ୍ରିରେ ଡାଉନଲୋଡ କରିପାରିବେ, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ତା ସହିତ ଆପଣମାନେ ଡେଲି ଜବ୍ ଅପଡେଟ୍ ମଧ୍ୟ ପାଇପାରିବେ, ଡେଲି ଜବ୍ ଅପଡେଟ୍ ପାଇପାରିବେ। ଯେକୌଣସି ଭାରତ ସରକାରଙ୍କ ଦ୍ୱାରା ହଉ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ହେଲା, ଯେକୌଣସି ଜବ୍ ଅପଡେଟ୍ ଆସିବ, ଆପଣଙ୍କୁ ସର୍ବପ୍ରଥମେ ମୋର ଏଇ ଚ୍ୟାନେଲ ଥ୍ରୁରୁ ଆପଣମାନଙ୍କୁ ଜଣାଇ ଦିଆଯିବ। ତ ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ସମସ୍ତ ଲିଙ୍କ ଦେଇଦେବି, ଆପଣମାନେ ସେଇଠି କ୍ଲିକ୍ କରିକି ଜଏନ୍ ହେଇଯିବେ। ତ ଦେଖିବା, ଯଦି ପିଲାମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଓକେ, ଦେଖନ୍ତୁ, PDF ଯଦି ପାଇବା ପାଇଁ ଚାହୁଁଛନ୍ତି, କ୍ଲାସ୍ ପରେ PDF ଦେଇଦେବି। ଓକେ, ମୋର ସେଇ ଟେଲିଗ୍ରାମ ଗ୍ରୁପରେ ହିଁ ଦେଇଦେବି, ଆପଣମାନେ ସେଇଠି ଓକେ ଯାଇକି ଜଏନ୍ ହୁଅନ୍ତୁ, ମୁଁ ଦେଇଦେବି, ଆପଣମାନେ ପାଇପାରିବେ। ଓକେ, ତ ଦେଖନ୍ତୁ, ନ୍ୟାସନାଲ ପାର୍କ ଇନ୍ ଇଣ୍ଡିଆ ହେଲା। ତ ଦେଖନ୍ତୁ, ପ୍ରଥମେ ଦେଖିବା ଆମେ what is national park, ମାନେ ନ୍ୟାସନାଲ ପାର୍କ କାହାକୁ କହିବା। ଦେଖନ୍ତୁ, a national park is a protected area established by the government to conserve wildlife, forest, biodiversity and natural ecosystem. Activities such as hunting, grazing, tree cutting are generally prohibited. ଦେଖ, ନ୍ୟାସନାଲ ପାର୍କ ଆମେ କାହାକୁ କହିବା? ତ ଆମର ଭାରତ ସରକାର ଦ୍ୱାରା ଯୋଉ ଆମର ୱାଇଲ୍ଡ ଲାଇଫ ସାଞ୍ଚୁରୀ, ବନ୍ୟ ପ୍ରାଣୀ ହେଲା, ତାପରେ ଫରେଷ୍ଟ, ଜୈବ ବିବିଧତା, ଇକୋସିଷ୍ଟମ, ସବୁ ପ୍ରାକୃତିକ ଇକୋସିଷ୍ଟମ ପରିସଂସ୍ଥାକୁ ଆମେ ଯୋଉ ସରକାର ଯୋଉ କଣ ସଂରକ୍ଷଣ କରି ରଖୁଅଛି, ସେ ସବୁକୁ ଆମେ କହିବା ଆମେ କଣ ନ୍ୟାସନାଲ ପାର୍କ ବୋଲି କହିବା। ଦେଖନ୍ତୁ, ତାର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଏଠି ଅଛି। ଟୋଟାଲ ଆମେ ଯଦି ଦେଖିବା, ଇଣ୍ଡିଆରେ ଆମର 106ଟି ଆମେ ନ୍ୟାସନାଲ ପାର୍କ ଦେଖିବାକୁ ପାଇବା। ସେଇ ଭିତରୁ ଦେଖନ୍ତୁ, 24ଟି ଆମର ଅଛି ୟୁନିୟନ ଟେରିଟୋରି, ଯୋଉଟା କେନ୍ଦ୍ର ଶାସିତ ଅଞ୍ଚଳ ହେଲା। ଆମର କେନ୍ଦ୍ର ଶାସିତ ଅଞ୍ଚଳ ଆଠଟି ଅଛି। ତ ସେଇ ଆଠଟି ଭିତରୁ ଆପଣଙ୍କର 24ଟି ଅଛି କଣ ନ୍ୟାସନାଲ ପାର୍କ। ଏବଂ ଦେଖନ୍ତୁ, ଆମର ଟୋଟାଲ ଜିଓଗ୍ରାଫିକାଲ ଏରିଆ ଇଣ୍ଡିଆରେ କେତେ ପରସେଣ୍ଟ ଅଛି ନା 1.35%। ବୁଝିପାରିଲେ? ତ ଆମେ ଫାଷ୍ଟ ଦେଖିବା, ତ ଟୋଟାଲ ମାନେ ଷ୍ଟେଟରେ କେତୋଟି ନ୍ୟାସନାଲ ପାର୍କ ଅଛି, କୋଉ ରାଜ୍ୟରେ କେତେ ନ୍ୟାସନାଲ ପାର୍କ ଅଛି, ଆମେ ସବୁ ଫାଷ୍ଟ ଦେଖିବା। ଓକେ, ଦେଖନ୍ତୁ, 1 ନମ୍ବରରେ ଅଛି ମଧ୍ୟପ୍ରଦେଶ, ଯୋଉଟାକି ସବୁଠାରୁ ଆମ କଣ ଆମର ଯେତେ ସବୁ 28ଟା ରାଜ୍ୟ ଅଛି, ସେ ଭିତରୁ ସବୁଠୁ ଅଧିକ କୋଉଠି ଅଛି ନା ମଧ୍ୟପ୍ରଦେଶରେ ଦେଖିବାକୁ ପାଇବେ, ହାଇଏଷ୍ଟ ଅଛି।
ତାପରେ ଦେଖନ୍ତୁ, 90 ମାନେ 9 ନମ୍ବର। ଦେଖନ୍ତୁ, ନଅଟି ଅଛି ଆଣ୍ଡାମାନ ଓ ନିକୋବର ଆଇଲ୍ୟାଣ୍ଡରେ। ସେମିତି ଦେଖନ୍ତୁ, ଆସାମରେ ସାତଟି, କର୍ଣ୍ଣାଟକରେ ଛଅଟି, ସେମିତି ଉତ୍ତରାଖଣ୍ଡରେ କ'ଣ ଛଅଟି। ତାପରେ ଦେଖନ୍ତୁ, ମହାରାଷ୍ଟ୍ରରେ ଛଅଟି, ତାମିଲନାଡୁରେ ପାଞ୍ଚଟି, ୱେଷ୍ଟବେଙ୍ଗାଲରେ ଛଅଟି, ଅରୁଣାଚଳ ପ୍ରଦେଶରେ ଦୁଇଟି, ବିହାରରେ ଗୋଟିଏ, ଛତିଶଗଡ଼ରେ ତିନୋଟି, ଗୋଆରେ ଅଛି ଗୋଟିଏ। ତାପରେ ଅଛି ଗୁଜୁରାଟରେ ଚାରିଟି ଅଛି। ତାପରେ ହରିୟାଣାରେ ଦୁଇଟି ଅଛି, ହିମାଚଳ ପ୍ରଦେଶରେ ପାଞ୍ଚଟି ଅଛି, ଝାଡ଼ଖଣ୍ଡରେ ଗୋଟିଏ, କେରଳରେ ଛଅଟି ଦେଖିବାକୁ ପାଇବେ ହେଲା, ମଣିପୁରରେ ଦୁଇଟି, ତାପରେ ମେଘାଳୟରେ ଦୁଇଟି, ମିଜୋରାମରେ ଦୁଇଟି। ତାପରେ ଦେଖ, ତାପରେ ଅଛି ଆମର ନାଗାଲାଣ୍ଡରେ ଅଛି ଗୋଟିଏ, ଓଡ଼ିଶାରେ ଆମର ଦୁଇଟି ଅଛି ହେଲା, ରାଜସ୍ଥାନରେ ପାଞ୍ଚଟି ଦେଖିବାକୁ ପାଇବେ, ସିକିମରେ ଗୋଟିଏ, ତ୍ରିପୁରାରେ ଦୁଇଟି, ଉତ୍ତରପ୍ରଦେଶରେ ଗୋଟିଏ। ଓକେ, ତ ଦୁଇଟି ଅଛି ଉତ୍ତରପ୍ରଦେଶ ହେଲା। ଦେଖ, ଆମେ ବର୍ତ୍ତମାନ ଦେଖିବା ହେଲା, ଆମେ ଦେଖିଲେ କୋଉ ରାଜ୍ୟରେ କେତୋଟି ଅଛି ଆମେ ଦେଖିଲେ। ବର୍ତ୍ତମାନ ଦେଖିବା ଆମେ ସେଇ ନ୍ୟାସନାଲ ପାର୍କ କଣ କଣ। ଦେଖ, ଆନ୍ଧ୍ରପ୍ରଦେଶରେ ଦେଖ ପାପିକଣ୍ଡା ଗୋଟେ ଅଛି। ରାଜୀବ ଗାନ୍ଧୀ ନ୍ୟାସନାଲ ପାର୍କ, ଯୋଉଟା କି ରାମେଶ୍ୱରମ ନ୍ୟାସନାଲ ପାର୍କ ମଧ୍ୟ କହିପାରିବେ। ଶ୍ରୀ ଭେଙ୍କଟେଶ୍ୱରମ ନ୍ୟାସନାଲ ପାର୍କ ଅଛି। ସେମିତି ଆପଣ ଯଦି ଦେଖିବେ, ଅରୁଣାଚଳ ପ୍ରଦେଶରେ ନାମଦପା ଅଛି, ନାମଦପା ନ୍ୟାସନାଲ ପାର୍କ, ମୌଲିଂ ନ୍ୟାସନାଲ ପାର୍କ। ଓକେ, ସେମିତି ଆସାମରେ ଆମେ ଦେଖିବାକୁ ପାଇବା, ଦେଖ, କାଜିରଙ୍ଗା ନ୍ୟାସନାଲ ପାର୍କ, ମାନସ, ଓରାଙ୍ଗ, ନାମେରି, ଦିବ୍ରୁ ସୈଖୋୱା। ଓକେ, ତାପରେ ଦୈଙ୍ଗ ପଟକାଇ, ରଇମନା, ଏସବୁ ଆମେ ନ୍ୟାସନାଲ ପାର୍କ ଦେଖିବାକୁ ପାଇବା ଆସାମରେ। ବିହାରରେ ଦେଖ, ବାଲ୍ମୀକି ନ୍ୟାସନାଲ ପାର୍କ ଅଛି। ସେମିତି ଛତିଶଗଡ଼ରେ ଦେଖନ୍ତୁ, ଇନ୍ଦ୍ରାବତୀ ନ୍ୟାସନାଲ ପାର୍କ, କାଙ୍ଗେର ଭ୍ୟାଲି ନ୍ୟାସନାଲ ପାର୍କ, ଗୁରୁ ଘାସିଦାସ ନ୍ୟାସନାଲ ପାର୍କ, ଏସବୁ ଆମେ ଛତିଶଗଡ଼ରେ ଦେଖିବାକୁ ପାଇବା। ଗୋଆରେ ଦେଖ, ମୋଲେମ ନ୍ୟାସନାଲ ପାର୍କ ଅଛି। ଗୁଜୁରାଟରେ ଗିର national park, black buck national park, marine ହେଲା, ମେରାଇନ୍ ନ୍ୟାସନାଲ ପାର୍କ, ଯୋଉଟା ଗଲ୍ଫ ଅଫ କଚ୍ଛରେ ଦେଖିବାକୁ ପାଇବେ। ସେମିତି ହରିୟାଣାରେ ଦେଖ, ସୁଲତାନପୁର ନ୍ୟାସନାଲ ପାର୍କ, କାଲେଶ୍ୱର ନ୍ୟାସନାଲ ପାର୍କ, ଏସବୁ ଆମେ ହରିୟାଣାରେ ଦେଖିବାକୁ ପାଇବା। ଦେଖ, ତାପରେ ଅଛି ହିମାଚଳ ପ୍ରଦେଶରେ। ଦେଖ, ହିମାଚଳ ପ୍ରଦେଶରେ ଗ୍ରେଟ୍ ହିମାଲୟନ ନ୍ୟାସନାଲ ପାର୍କ ଅଛି, ପିନ୍ ଭ୍ୟାଲି ନ୍ୟାସନାଲ ପାର୍କ। ତାପରେ ଦେଖନ୍ତୁ, କିରଙ୍ଗନା ନ୍ୟାସନାଲ ପାର୍କ, ଖିରଗଙ୍ଗା ନ୍ୟାସନାଲ ପାର୍କ, ତାପରେ ଇନ୍ଦର କିଲା ନ୍ୟାସନାଲ ପାର୍କ ଦେଖିବାକୁ ପାଇବେ, ସିମ୍ବଲ ବରା ନ୍ୟାସନାଲ ପାର୍କ। ତ ଏସବୁ ଆମେ ହିମାଚଳ ପ୍ରଦେଶରେ ଦେଖିବାକୁ ପାଇବା। ଝାଡ଼ଖଣ୍ଡରେ ଦେଖ, ଭେରି ଇମ୍ପୋର୍ଟାଣ୍ଟ, ବେଟଲା ନ୍ୟାସନାଲ ପାର୍କ ଅଛି। କର୍ଣ୍ଣାଟକରେ ଦେଖନ୍ତୁ, ଏସବୁ ଭେରି ଇମ୍ପୋର୍ଟାଣ୍ଟ, ଯୋଉଟାକି ବାନ୍ଦିପୁର ନ୍ୟାସନାଲ ପାର୍କ ଅଛି, ନାଗରହୋଲ ନ୍ୟାସନାଲ ପାର୍କ, ବାନେରଘାଟ ନ୍ୟାସନାଲ ପାର୍କ, କୁଣ୍ଡେରମୁଖ ନ୍ୟାସନାଲ ପାର୍କ ହେଲା। ତାପରେ ଦେଖନ୍ତୁ, କାଲି, ଯୋଉଟାକି ଆନ୍ସି ନ୍ୟାସନାଲ ପାର୍କ ଆପଣମାନେ ଦେଖିବାକୁ ପାଇବେ। କେରଳରେ ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ, ଏସବୁ ଏକ୍ଜାମରେ ଆସୁଛି। ଦେଖ, ପେରିୟାର ନ୍ୟାସନାଲ ପାର୍କ ହେଲା, ଏରାଭିକୁଲମ national park, silent valley national park, Anamudi Shola national park ହେଲା, ମାତିକେତନ ଶୋଲା ନ୍ୟାସନାଲ ପାର୍କ। ତାପରେ ଦେଖନ୍ତୁ, ପାମ୍ପଡୁଙ୍ଗ ଶୋଳା ନ୍ୟାସନାଲ ପାର୍କ, ଏସବୁ ଆମେ କେରଳରେ ଦେଖିବାକୁ ପାଇବା। ସେମିତି ଦେଖ, ମଧ୍ୟପ୍ରଦେଶରେ ମଧ୍ୟ ବହୁତ ଅଛି। ଦେଖ, ସବୁଠାରୁ ହାଇଏଷ୍ଟ ଅଛି ମଧ୍ୟପ୍ରଦେଶରେ କାହ୍ନା ନ୍ୟାସନାଲ ପାର୍କ। ତାପରେ ଦେଖ, ବାନ୍ଧବଗଡ଼ national park, Pench national park, Satpura national park, Panna national park, Kuno national park, Madhav national park, Sanjay Gandhi national park, Vanvihar national park, ପଜିଲ ହେଲା, ଗୁଗୁଆ ନ୍ୟାସନାଲ ପାର୍କ, ଏସବୁ ଆମେ ମଧ୍ୟପ୍ରଦେଶରେ ଦେଖିବାକୁ ପାଇବା। ତାପରେ ଦେଖ, ମହାରାଷ୍ଟ୍ରରେ ମଧ୍ୟ ଏସବୁ ମଧ୍ୟ ଆସୁଛି, ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟାକି ଆପଣଙ୍କର ସମସ୍ତ କମ୍ପିଟେଟିଭ ଏକ୍ଜାମରେ ଆସୁଛି ଏସବୁ। ଟୋଡୋବା national park very important, Sanjay Gandhi national park. ତାପରେ ଦେଖନ୍ତୁ, ଗୁଗାମାଲ national park, Chandoli national park, Nabigaon national park, Pench, ଏସବୁ ଗୋଟେ ଗୋଟେ କଣ ନ୍ୟାସନାଲ ପାର୍କ, ଯୋଉଠିକି ଆମେ ମହାରାଷ୍ଟ୍ରରେ ଦେଖିବାକୁ ପାଇବା। ମଣିପୁର ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, କେଇବୁଲ ଲାମଜୋ ନ୍ୟାସନାଲ ପାର୍କ, ଏଇଟା ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ଏଇଟା ମଣିପୁରରେ ଦେଖିବାକୁ ପାଇବା। ଆହୁରି ଗୋଟେ ରହିଲା ସିରୋଇ National park. ଦେଖନ୍ତୁ, ମେଘାଳୟ। ମେଘାଳୟରେ ଦେଖିବା ବର୍ତ୍ତମାନ। ମେଘାଳୟରେ ଦେଖ କଣ କଣ ଅଛି। ମେଘାଳୟରେ ନକରେକ ନ୍ୟାସନାଲ ପାର୍କ। ଦେଖନ୍ତୁ, ନକରେକ ନ୍ୟାସନାଲ ପାର୍କ ଅଛି। ତାପରେ ଅଛି ବାଲପାକ୍ରାମ ନ୍ୟାସନାଲ ପାର୍କ। ଓକେ, ଏଇ ଯୋଉ ନକରେକ ନ୍ୟାସନାଲ ପାର୍କ ଭେରି ଇମ୍ପୋର୍ଟାଣ୍ଟ, ଏହା ସବୁବେଳେ କଣ ନା ଏକ୍ଜାମରେ ଆସିଥାଏ, ବୁଝିପାରିଲେ? ତାପରେ ଏଇଟା ମନେ ରଖିବେ, ମଣିପୁରରେ ହେଲା କେଇବୁଲ ଲେମସବୁ ହେଲା। ମିଜୋରାମରେ ମଧ୍ୟ ଏଇଟା ଦେଖନ୍ତୁ ମୁରଲେନ, ତାପରେ ଦେଖନ୍ତୁ ପବନ ଗୁଇ ହେଲା। ଏଇ ଦୁଇଟି ମିଜୋରାମରେ ଆମେ ଦେଖିବାକୁ ପାଇବା। ନାଗାଲାଣ୍ଡରେ ଦେଖନ୍ତୁ ଇଣ୍ଟକି ନ୍ୟାସନାଲ ପାର୍କ। ଓଡ଼ିଶାରେ ଭେରି ଇମ୍ପୋର୍ଟାଣ୍ଟ ଦୁଇଟି ଅଛି, ଶିମିଳିପାଳ ନ୍ୟାସନାଲ ପାର୍କ, ଯୋଉଠିକି ଆପଣମାନେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଦେଖିବାକୁ ପାଇବେ ହେଲା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଦେଖିବାକୁ ପାଇବେ। ତାପରେ ଭିତରକନିକା ନ୍ୟାସନାଲ ପାର୍କ, ଭିତରକନିକା ନ୍ୟାସନାଲ ପାର୍କ ଯୋଉଠି କେନ୍ଦ୍ରାପଡ଼ାରେ ଆପଣମାନେ ଦେଖିବାକୁ ପାଇବେ, କେନ୍ଦ୍ରାପଡ଼ା। ଓକେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଦେଖିବାକୁ ପାଇବେ। ତାପରେ ଦେଖନ୍ତୁ 20 ନମ୍ବରକୁ ଦେଖ ଏଠି, ଯୋଉଟା କି ରାଜସ୍ଥାନ। ରାଜସ୍ଥାନରେ ଭେରି ଇମ୍ପୋର୍ଟାଣ୍ଟ, ଏସବୁ ସବୁବେଳେ ଆସୁଛି ଏକ୍ଜାମରେ, ଆପଣମାନେ ଏଠୁ ଆସିବ। ଦେଖ, ଏ ଯୋଉ ଯେତେ ସବୁ ଆମେ ପଢୁଛେ, ଏଇ ଭିତରୁ 1-2 ମାର୍କ ତ ନିଶ୍ଚିତ ଆପଣମାନେ ପାଇପାରିବେ। ଓକେ, ତ ଦେଖନ୍ତୁ ରଣଥମ୍ଭୋର ନ୍ୟାସନାଲ ପାର୍କ ଆପଣମାନେ ଦେଖିବାକୁ ପାଇବେ, ସାରିସ୍କା ନ୍ୟାସନାଲ ପାର୍କ, ତାପରେ ଦେଖ କେଓଲାଡିଓ ନ୍ୟାସନାଲ ପାର୍କ ଘାନା ହେଲା, ଡିଜର୍ଟ, ତାପରେ ଦେଖନ୍ତୁ ମୁକୁନ୍ଦ୍ରା ହିଲ୍ସ ନ୍ୟାସନାଲ ପାର୍କ, ବୁଝିପାରିଲେ? ତ ଏସବୁ ରାଜସ୍ଥାନରେ ଅଛି, ଆପଣମାନେ ରାଜସ୍ଥାନରେ ଦେଖିବାକୁ ପାଇବେ। ଆପଣମାନେ ଲେଖିବେ, ଲେଖିଲେ ଆପଣଙ୍କୁ ମନେ ରହିଯିବ। ଓକେ, ତାପରେ ସିକିମ। ସିକିମ ଦେଖନ୍ତୁ, ସିକିମରେ ଆପଣମାନେ କାଞ୍ଚନଜଙ୍ଗା ନ୍ୟାସନାଲ ପାର୍କ ଦେଖିବାକୁ ପାଇବେ, କାଞ୍ଚନଜଙ୍ଗା। ସେମିତି ଦେଖନ୍ତୁ ତାମିଲନାଡୁରେ ଦେଖନ୍ତୁ ମୁଦୁମଲାଇ ନ୍ୟାସନାଲ ପାର୍କ, ତାପରେ ମୁକୁର୍ତି national park, Guindy national park, Gulf of Mannar marine national park, ତାପରେ ଇନ୍ଦିରା ଗାନ୍ଧୀ, ଯୋଉଟାକି ଆପଣମାନେ ଆନ୍ନାମାଲାଇ ମଧ୍ୟ ଶୁଣିଥିବେ। ତ ଏସବୁ କୋଉଠି? ତାମିଲନାଡୁରେ ଆମେ ଦେଖିବାକୁ ପାଇବା। ସେମିତି ଦେଖ ତେଲେଙ୍ଗାନା। ତେଲେଙ୍ଗାନାରେ ଦେଖନ୍ତୁ କସୁ ବ୍ରହ୍ମାନନ୍ଦ ରେଡ୍ଡି ନ୍ୟାସନାଲ ପାର୍କ, ମହାବୀର ହରିଣା ବନସ୍ଥଳୀ ନ୍ୟାସନାଲ ପାର୍କ, ମୃଗବନୀ ନ୍ୟାସନାଲ ପାର୍କ, ଏସବୁ ଆମେ ତେଲେଙ୍ଗାନାରେ ଦେଖିବାକୁ ପାଇବା। ଓକେ, ତାପରେ ଦେଖ ତ୍ରିପୁରାରେ ଅଛି କ୍ଲାଉଡ ଲିଓପାର୍ଡ ବିଶନ ହେଲା। ଉତ୍ତରପ୍ରଦେଶରେ ଦେଖ ଦୁଧବା ନ୍ୟାସନାଲ ପାର୍କ, ଚନ୍ଦ୍ରପ୍ରଭା ନ୍ୟାସନାଲ ପାର୍କ ଦେଖିବାକୁ ପାଇବେ। ଉତ୍ତରାଖଣ୍ଡରେ ଦେଖନ୍ତୁ ଭେରି ଇମ୍ପୋର୍ଟାଣ୍ଟ ଜିମ୍ କର୍ବେଟ, ଯୋଉଟା କି 1935ରେ ଏଇଟା ହେଇଥିଲା। ପୁରୁଣା ନ୍ୟାସନାଲ ପାର୍କ କହିଲେ Jim Corbett national park, Rajaji national park, Nanda Devi national park, ତାପରେ valley of flowers national park, Gangotri, Govind ହେଲା। ଏସବୁ ଗୋଟେ ଗୋଟେ କଣ ନ୍ୟାସନାଲ ପାର୍କ, ଯୋଉଠି ଆମର କୋଉଠି ଉତ୍ତରାଖଣ୍ଡ ରାଜ୍ୟରେ ଆମେ ଦେଖିବାକୁ ପାଇବା। ତ ଦେଖନ୍ତୁ ବର୍ତ୍ତମାନ ଏବେ ୱେଷ୍ଟ ବେଙ୍ଗାଲ। ୱେଷ୍ଟ ବେଙ୍ଗାଲରେ ଭେରି ଇମ୍ପୋର୍ଟାଣ୍ଟ ସୁନ୍ଦରବନ ନ୍ୟାସନାଲ ପାର୍କ, ତାପରେ ଜଲଦାପରା ନ୍ୟାସନାଲ ପାର୍କ, ଗୋରୁମାରା ନ୍ୟାସନାଲ ପାର୍କ। ଏଇ ତିନିଟା କି ବହୁତ ଭଲ ଭାବରେ ଲେଖିକି ମନେ ରଖିବେ, ଯୋଉଟା କି ଆମେ ଉତ୍ତରପ୍ରଦେଶ, ସରି, କୋଉଠି ୱେଷ୍ଟ ବେଙ୍ଗାଲରେ ଆମେ ଦେଖିବାକୁ ପାଇବା ହେଲା। ତାପରେ ଦେଖନ୍ତୁ, ଏଇ ତିନିଟା ତ ଭେରି ଇମ୍ପୋର୍ଟାଣ୍ଟ। ତାପରେ ଅଛି ଦେଖ ନିଓରା ଭ୍ୟାଲି ନ୍ୟାସନାଲ ପାର୍କ ହେଲା। ତାପରେ ଦେଖ ସିଙ୍ଗଲିଆ ନ୍ୟାସନାଲ ପାର୍କ, ବକ୍ସା ନ୍ୟାସନାଲ ପାର୍କ। ଏଇ ଚାରୋଟି ଦେଖନ୍ତୁ ୱେଷ୍ଟ ବେଙ୍ଗାଲରେ ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ ଏବଂ ଏଇଟା ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ନିଶ୍ଚିତ ଆସିବ ହିଁ ଆସିବ ଏଇସବୁ, ବୁଝିପାରିଲେ? ବର୍ତ୍ତମାନ ଆମେ ଦେଖିଲେ ରାଜ୍ୟ ଗୁଡ଼ିକରେ କୋଉ କୋଉ ନ୍ୟାସନାଲ ପାର୍କ ଅଛି ଆମେ ଜାଣିଲେ। ବର୍ତ୍ତମାନ ଆମେ ୟୁନିୟନ ଟେରିଟୋରିରେ ଯିବା। ଦେଖ, ୟୁନିୟନ ଟେରିଟୋରି ଆଣ୍ଡାମାନରେ ଅଛି। ଦେଖନ୍ତୁ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ମହାତ୍ମା ଗାନ୍ଧୀ ମେରାଇନ ନ୍ୟାସନାଲ ପାର୍କ, ତାପରେ ମାଉଣ୍ଟ ମଣିପୁର ହେଲା। ଦେଖ କ୍ୟାମ୍ପବେଲ ବେ, ଏସବୁ ଆମେ କୋଉଠି ଦେଖିବାକୁ ପାଇବା ନା ଆଣ୍ଡାମାନ ଏଣ୍ଡ ନିକୋବର ଦ୍ୱୀପପୁଞ୍ଜରେ ଦେଖିବାକୁ ପାଇବା। ତାପରେ ଦେଖ ଗାଲାଥିଆ ବେ, ସେଡଲ ପିକ୍, ଏସବୁ ରାନୀ ଝାନ୍ସୀ ମେରାଇନ, ତାପରେ ନର୍ଥ ବଟମ ମିଡିଲ ବଟମ ହେଲା, ସାଉଥ ବଟମ, ଏ ସବୁ ନ୍ୟାସନାଲ ପାର୍କ ଆମେ କୋଉଠି ଦେଖିବା ନା ଆଣ୍ଡାମାନ ଆଣ୍ଡ ନିକୋବର ଦ୍ୱୀପପୁଞ୍ଜରେ ଆମେ ଦେଖିବା, ଆମେ ସେଠି ଦେଖିବାକୁ ପାଇବା। ଜାମ୍ମୁ ଓ କାଶ୍ମୀରରେ ଦେଖ, ଡାଚିଗାମ ନ୍ୟାସନାଲ ପାର୍କ, କିସ୍ତିୱାର ନ୍ୟାସନାଲ ପାର୍କ ହେଲା, କାଜିଙ୍ଗ ନ୍ୟାସନାଲ ପାର୍କ, ସିଟି ଫରେଷ୍ଟ, ଯୋଉଟା କି ଆମେ ସଲିମ ଅଲି ନ୍ୟାସନାଲ ପାର୍କ ମଧ୍ୟ କହିଥାଉ। ଏବଂ ଲାଦାଖରେ ଦେଖ, ଲାଦାଖରେ ହେମିସ୍ ନ୍ୟାସନାଲ ପାର୍କ ଆମେ ଦେଖିବାକୁ ପାଇବା। ଓକେ, ତ ଏତିକି ଆମେ ଜାଣିଲେ। ତାପରେ ଦେଖ, ଏଠି ଅଛି, ଦେଖ, ଆମର ଜାଣିଲେ କୋଉଠି ଆମର ଶିମିଳିପାଳ ଓଡ଼ିଶାରେ ଅଛି। ଷ୍ଟେଟ ନ୍ୟାସନାଲ ପାର୍କ ଦେଖନ୍ତୁ, ମଧ୍ୟପ୍ରଦେଶ ଆମର କାହ୍ନା, ବାନ୍ଧବଗଡ଼, ପେଞ୍ଚ, ସାତପୁରା ସବୁ ଆମେ ଦେଖିବାକୁ ପାଇଲେ ହେଲା। ଗିର୍ ଆମେ କୋଉଠି ଦେଖିବାକୁ ପାଇଲେ? ଯୋଉଟା କି ଏସିଆନ ଲାୟନ ଯୋଉଠି ଅଛନ୍ତି ଗିର୍ ନ୍ୟାସନାଲ ପାର୍କରେ। ତାପରେ କାଜିରଙ୍ଗା ନ୍ୟାସନାଲ ପାର୍କରେ ୱାନ୍ ହର୍ନ ରାଇନୋ ସବୁ ଦେଖିବାକୁ ପାଇବେ। ସୁନ୍ଦରବନରେ କଣ ଦେଖିବାକୁ ପାଇବେ ନା ରୟାଲ ବେଙ୍ଗଲ ଟାଇଗର। ଏଇଟା ମନେ ରଖିବେ ନା ସୁନ୍ଦରବନରେ ଆମେ କଣ ଦେଖିବାକୁ ପାଇବା ପ୍ରାଣୀ ନା ରୟାଲ ବେଙ୍ଗଲ ଟାଇଗର ଦେଖିବାକୁ ପାଇବା। ଲାର୍ଜେଷ୍ଟ ଏବଂ ସ୍ମଲ ଯଦି ଦେଖିବା, ସବୁଠାରୁ ବଡ ଲାର୍ଜେଷ୍ଟ ଦେଖିବା, ଲାଦାଖର ହେମିସ୍ ନ୍ୟାସନାଲ ପାର୍କ ସବୁଠାରୁ ବଡ ଆମ ଭାରତର। ଆଉ ସ୍ମଲେଷ୍ଟ ଯଦି ଆମେ ଦେଖିବା, ସ୍ମଲେଷ୍ଟ ନ୍ୟାସନାଲ ପାର୍କ ଯଦି ସାଉଥ ବଟମ, ଯୋଉଟା କି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଆମେ ଦେଖିବାକୁ ପାଇବା। ବୁଝିପାରିଲେ? ଏଇ ଦୁଇଟା ଭେରି ଇମ୍ପୋର୍ଟାଣ୍ଟ, ଏଇଟା ମଧ୍ୟ ମନେ ରଖନ୍ତୁ। ତାପରେ ଦେଖନ୍ତୁ, ଫାଷ୍ଟ ଆଣ୍ଡ ଓଲ୍ଡେଷ୍ଟ ଯଦି କହିବା, ସବୁଠାରୁ ଫାଷ୍ଟ ମାନେ ତିଆରି ଏବଂ ଓଲ୍ଡେଷ୍ଟ ପୁରୁଣା ଯଦି କହିବା, ଜିମ୍ କର୍ବେଟ ନ୍ୟାସନାଲ ପାର୍କ, ଯୋଉଟା କି ଆପଣମାନେ ଉତ୍ତରାଖଣ୍ଡରେ ଦେଖିବାକୁ ପାଇବେ। ଉତ୍ତରାଖଣ୍ଡ, ଓକେ, ଉତ୍ତରାଖଣ୍ଡରେ ଆପଣମାନେ ଦେଖିବାକୁ ପାଇବେ। ତାପରେ ଦେଖନ୍ତୁ, ହାଇଏଷ୍ଟ ନମ୍ବର ଅଫ ଷ୍ଟେଟ, ମାନେ ସବୁଠାରୁ ଅଧିକ କୋଉ ରାଜ୍ୟରେ ଆମେ ଦେଖିବାକୁ ପାଇବା ନା ମଧ୍ୟପ୍ରଦେଶରେ। ପାଖାପାଖି ଆପଣମାନେ 12ଟାରୁ 11ଟା ଆପଣମାନେ ନ୍ୟାସନାଲ ପାର୍କ ଦେଖିବାକୁ ପାଇବେ। ବୁଝିପାରିଲେ ଏତିକି? ତାପରେ ଦେଖନ୍ତୁ, ୟୁନେସ୍କୋ ସାଇଟ୍। ୟୁନେସ୍କୋ ସାଇଟ୍ ମାନେ ଆମର ୟୁନେସ୍କୋ ଦ୍ୱାରା କେତୋଟି ନ୍ୟାସନାଲ ପାର୍କ। ଦେଖନ୍ତୁ, ୟୁନେସ୍କୋ ସାଇଟ୍ କେତୋଟି ଅଛି ଆମର? କାଜିରଙ୍ଗା ନ୍ୟାସନାଲ ପାର୍କ ଗୋଟେ, ମାନସ national park, Sundarban national park, Keoladeo national park, Nanda Devi national park, ତାପରେ ଭ୍ୟାଲି ଅଫ ଫ୍ଲାୱାର, କାଜିରଙ୍ଗା, ଏସବୁ ୟୁନେସ୍କୋ ସାଇଟ୍ ଗୋଟେ ଗୋଟେ। ଓକେ, ଆପଣ ତ ଗିରରେ ଜାଣିଲେ ଲାୟନ ଅଛି, କାଜିରଙ୍ଗାରେ ୱାନ୍ ରାଇନୋ ଅଛି, ହେମିସରେ ଆପଣମାନେ ସ୍ନୋ ଲିଓପାର୍ଡ ଆପଣମାନେ ଦେଖିବାକୁ ପାଇବେ। ଓକେ, ଏସବୁ ରଖାହେଇଛି। ତ ଏତିକି ବୁଝିଲେ। ବର୍ତ୍ତମାନ ଆମେ ଦେଖିବା, ଦେଖ, ପେରିୟାରରେ ଆପଣମାନଙ୍କୁ ପେରିୟାର ଯୋଉଟାକି ଆପଣ କେରଳରେ, ପେରିୟାରରେ ନ୍ୟାସନାଲ ପାର୍କରେ ଆପଣମାନେ କେରଳରେ ଅଛି ଦେଖିବାକୁ ପାଇବେ। ତ ଏଠି କଣ ନା ଏଲିଫାଣ୍ଟ ମାନେ ସବୁ ସଂରକ୍ଷଣ କରାଯାଉଛି ହେଲା। ଦେଖନ୍ତୁ, ଏଇଠି 1 ମାର୍କ ପାଇଁ ଅଛି ଏଠି, ଆପଣମାନେ ଦେଖନ୍ତୁ। First national park in India, Jim Corbett National Park, ଯୋଉଟା 1936ରେ ତିଆରି ହେଇଥିଲା। ତାପରେ ଫାର୍ଷ୍ଟ ନ୍ୟାସନାଲ ପାର୍କ ନେମ୍ ଯୋଉଟା କି ହେମିସ୍ ନ୍ୟାସନାଲ ପାର୍କ, ତାକୁ ଫାର୍ଷ୍ଟ କଣ ଥିଲା? ବର୍ତ୍ତମାନ ଜିମ୍ କର୍ବେଟ, ଆଗରେ କଣ ଥିଲା ନା ହେଲି ନ୍ୟାସନାଲ ପାର୍କ ଥିଲା, ତାକୁ ରିନେମ୍ କରିକି ନାମ ଦେଲେ ଜିମ୍ କର୍ବେଟ ହେଲା। ତାପରେ ଦେଖ, ଲାର୍ଜେଷ୍ଟ ନ୍ୟାସନାଲ ପାର୍କ, ସବୁଠାରୁ ବଡ ଯଦି କୁହାଯାଏ, ଲାଦାଖରେ ଦେଖିବାକୁ ପାଇବେ ହେମିସ୍ ନ୍ୟାସନାଲ ପାର୍କ। ସବୁଠାରୁ ଛୋଟ ଯୋଉଟା ସାଉଥ ବଟମ ନ୍ୟାସନାଲ ପାର୍କ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଦେଖିବାକୁ ପାଇବା। ତାପରେ ଓନ୍ଲି ନ୍ୟାସନାଲ ପାର୍କ ସିକିମ କୋଉଠି ଦେଖିବ? କାଞ୍ଚନଜଙ୍ଘା National Park. Only national park in Mizoram ଦେଖନ୍ତୁ, ମୁରଲି ନ୍ୟାସନାଲ ପାର୍କ ଆଣ୍ଡ ପାୱାନଗୁଇ ନ୍ୟାସନାଲ ପାର୍କ। ବୁଝିଗଲେ ଏଇ ଦୁଇଟା। ବର୍ତ୍ତମାନ ଆମେ ଦେଖିବା ଆମର ସର୍ଟ କ୍ୱେଶ୍ଚିନ୍ ଆକାରରେ ମଧ୍ୟ କେତୋଟି କ୍ୱେଶ୍ଚିନ୍ ମୁଁ ତିଆରି କରିଛି ହେଲା। ତ 20ଟା କ୍ୱେଶ୍ଚିନ୍ ଅଛି, ଆପଣମାନେ ଦେଖନ୍ତୁ। ଆମର ଏଇ ଯୋଉ ଯେତେ ଆମେ ପଢିଲେ, ସେଇ ଭିତରୁ କେତୋଟି କ୍ୱେଶ୍ଚିନ୍ ତିଆରି କରିଛି ହେଲା। ତ ଆପଣମାନେ ଦେଖୁ ଦେଖୁ କରିପାରିବେ। ଦେଖନ୍ତୁ, ଟିକେ ଜୁମ୍ କରି ଦେଖିବା। ଓକେ, ଦେଖ, Which is the first national park in India? ସବୁଠାରୁ ଫାଷ୍ଟ ମାନେ କଣ, ପ୍ରଥମେ କୋଉ ନ୍ୟାସନାଲ ପାର୍କ ତିଆରି ହେଇଥିଲା? ପୁରୁଣା ନ୍ୟାସନାଲ ପାର୍କ କୋଉଟା ନା ଜିମ୍ କର୍ବେଟ ନ୍ୟାସନାଲ ପାର୍କ। କୋଉଟା? ଅପସନ ନମ୍ବର ଏ ହବ right answer, option number A. Okay, option number A ହବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଦେଖ, 2 ନମ୍ବର ପଢ, Which state has the highest number of national park? ତ କୋଉ ମାନେ ହାଇଏଷ୍ଟ, ସବୁଠାରୁ ହାଇଏଷ୍ଟ କୋଉ ରାଜ୍ୟରେ ଆମେ ନ୍ୟାସନାଲ ପାର୍କ ଦେଖିବାକୁ ପାଇବା? ଦେଖନ୍ତୁ, ମଧ୍ୟପ୍ରଦେଶ ମହାରାଷ୍ଟ୍ର, ରାଜସ୍ଥାନ, ଆସାମ। ତ କୋଉଠି ଦେଖିବାକୁ ପାଇବା ନା ମଧ୍ୟପ୍ରଦେଶ ହାଇଏଷ୍ଟ ନମ୍ବର, 11ରୁ କେତେ 12ଟା ଦେଖିବାକୁ ପାଇବା। ବୁଝିପାରିଲେ? ସବୁଠାରୁ ହାଇଏଷ୍ଟ। ଯଦି ୟୁନିୟନ ଟେରିଟୋରୀ କୁହାଯାଏ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ନଅଟି ଦେଖିବାକୁ ପାଇବା। ତାପରେ ଦେଖ, ତାପରେ ଅଛି କାଜିରଙ୍ଗା national park. Kaziranga National Park is located in, କୋଉଠି ଅଛି? ଆମେ କାଜିରଙ୍ଗା ନ୍ୟାସନାଲ ପାର୍କ କୋଉଠି ଦେଖିବାକୁ ପାଇବା ନା ଆସାମରେ ଦେଖିବାକୁ ପାଇବା। ବି ହବ ରାଇଟ୍ ଆନ୍ସର। ସେମିତି ଦେଖ, Gir National Park is famous for. Gir National Park କଣ ପାଇଁ ଫେମସ? ବେଙ୍ଗଲ ଟାଇଗର ପାଇଁ ନା ଏସିଆଟିକ ଲାୟନ ପାଇଁ ନା ୱାନ୍ ହର୍ନ ରାଇନୋସ୍ ପାଇଁ ନା ଏଲିଫେଣ୍ଟ ପାଇଁ? ତ ଏସିଆଟିକ ଲାୟନ ପାଇଁ, ଲାୟନ ପାଇଁ ଫେମସ, ଯୋଉଟା ଗୁଜରାଟରେ ଦେଖିବାକୁ ପାଇବା ଲାୟନ। ଦେଖ, ଓକେ। ତାପରେ ଦେଖିବା, ଦେଖ, Sundarban National Park is located in. Sundarban National Park କୋଉଠି ଆମେ ଦେଖିବାକୁ ପାଇବା? କେରଳ, ୱେଷ୍ଟବେଙ୍ଗଲ, ଓଡ଼ିଶା, ତାମିଲନାଡୁ। ତ ଆପଣ କୋଉଠି ଦେଖିବାକୁ ପାଇବେ? ୱେଷ୍ଟ ବେଙ୍ଗଲରେ ଦେଖିବାକୁ ପାଇବେ। ତାପରେ ଦେଖ, ପେରିୟାର ନ୍ୟାସନାଲ ପାର୍କ ଇନ୍, ଦେଖ କୋଉଠି ଅଛି ପେରିୟାର ନ୍ୟାସନାଲ ପାର୍କ, କୋଉଠି ଦେଖିବାକୁ ପାଇବେ, କୋଉଠି ଲୋକେଟେଡ? କେରଳ, କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର। ତ ଆପଣମାନେ କେରଳରେ ଦେଖିବାକୁ ପାଇବେ। ଅପସନ ନମ୍ବର ଏ ହେବ ରାଇଟ୍ ଆନ୍ସର। ତାପରେ ଦେଖ, Simlipal National Park is located in. Simlipal National Park କୋଉଠି ଦେଖିବାକୁ ପାଇବା? ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର। ତ ଆମେ କୋଉଠି ଦେଖିବାକୁ ପାଇବା? ଓଡ଼ିଶାରେ ଦେଖିବାକୁ ପାଇବା। ଓକେ। ରାନ୍ତମ୍ବୋର, ଦେଖନ୍ତୁ, Ranthambore National Park is in. ତ କୋଉଠି ଦେଖିବାକୁ ପାଇବା ରଣଥମ୍ଭୋର ନ୍ୟାସନାଲ ପାର୍କ? ଗୁଜରାଟ, ରାଜସ୍ଥାନ, ହରିୟାଣା, ପଞ୍ଜାବ। ତ କୋଉଠି ଦେଖିବାକୁ ପାଇବା? ରାଜସ୍ଥାନ। ଅପସନ ନମ୍ବର ବି ହେବ right answer. Bandipur National Park is located in. ତ ଆମର ବାନ୍ଦିପୁର ନ୍ୟାସନାଲ ପାର୍କ କୋଉଠି ଅବସ୍ଥିତ? କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ନା କେରଳ? କୋଉଠି ଦେଖିବାକୁ ପାଇବା? ଅପସନ ନମ୍ବର ଏ ହେବ, କର୍ଣ୍ଣାଟକରେ ଦେଖିବାକୁ ପାଇବା। Kanha National Park is in. Kanha National Park କୋଉଠି ଦେଖିବାକୁ ପାଇବା? କାହ୍ନା, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ନା ଗୁଜୁରାଟ? କୋଉଠି ଦେଖିବାକୁ ପାଇବା କାହ୍ନା national park? Option number A, ମଧ୍ୟପ୍ରଦେଶରେ ଦେଖିବାକୁ ପାଇବା। ତାପରେ ଦେଖିବା, Dachigam National Park is located in. ଆମର ଡାଚିଗାମ ନ୍ୟାସନାଲ ପାର୍କ କୋଉଠି ଦେଖିବାକୁ ପାଇବା? ଡାଚିଗାମ ନ୍ୟାସନାଲ ପାର୍କ ପଢନ୍ତୁ, ହିମାଚଳ ପ୍ରଦେଶ, ଜାମ୍ମୁ ଆଣ୍ଡ କାଶ୍ମୀର, ଉତ୍ତରାଖଣ୍ଡ, ସିକିମ। ତ କୋଉଠି ଦେଖିବାକୁ ପାଇବା ଡାଚିଗାମ national park? Jammu and Kashmir. Option number B ହେବ ରାଇଟ୍ ଆନ୍ସର, ଜାମ୍ମୁ ଆଣ୍ଡ କାଶ୍ମୀର। ତାପରେ ଦେଖ, Hemis National Park is famous for. ତ ଆମର ହେମିସ୍ ନ୍ୟାସନାଲ ପାର୍କ କଣ ପାଇଁ ଫେମସ? ହେମିସ୍ ନ୍ୟାସନାଲ ପାର୍କ କଣ ପାଇଁ ଫେମସ, ମାନେ ହେମିସ୍ ନ୍ୟାସନାଲ ପାର୍କରେ କଣ ସବୁ ସଂରକ୍ଷଣ ରଖା ମାନେ କରାଯାଉଛି? ଦେଖନ୍ତୁ, ଟାଇଗର ନା ରାଇନୋ, ଲାୟନ ନା leopard? Snow leopard. Option number A ହେବ right answer, snow leopard. Okay. ତାପରେ 13 ନମ୍ବର କ୍ୱେଶ୍ଚିନ୍ ପଢ। ଦେଖ, which national park is famous for one horn rhinos? ତ ୱାନ୍ ହର୍ନ ରାଇନୋସେସ୍ ପାଇଁ କୋଉ ନ୍ୟାସନାଲ ପାର୍କ କଣ ପ୍ରସିଦ୍ଧ, ମାନେ ଫେମସ? ଗିର ନ୍ୟାସନାଲ ପାର୍କ, କାଜିରଙ୍ଗା ନ୍ୟାସନାଲ ପାର୍କ, ବାନ୍ଧବଗଡ଼ ନା ଜିମ୍ କର୍ବେଟ? କୋଉଟା ଦେଖ, ମାନେ କାଜିରଙ୍ଗା ନ୍ୟାସନାଲ ପାର୍କ କୋଉଠି ନା ଆସାମ ରାଜ୍ୟରେ ଆମେ ଦେଖିବାକୁ ପାଇବା। Silent Valley National Park is in. କୋଉଠି ଦେଖିବାକୁ ପାଇବା ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ ପାର୍କ? 14 ନମ୍ବର କୋଉଠି? କେରଳ, ତାମିଲନାଡୁ, କର୍ଣ୍ଣାଟକ, ଗୋଆ। ତ ଆମେ କେରଳରେ ଦେଖିବାକୁ ପାଇବା, option number A. Bandhavgarh National Park is located in. Bandhavgarh National Park କୋଉଠି ଅଛି ନା ବାନ୍ଧବଗଡ଼ ଦେଖ କୋଉଠି ଅଛି? ରାଜସ୍ଥାନ, ମଧ୍ୟପ୍ରଦେଶ, ଗୁଜୁରାଟ, ଓଡ଼ିଶା। କୋଉଠି ଦେଖିବାକୁ ପାଇବା? ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶରେ ଦେଖିବାକୁ ପାଇବା। Okay. Which national park is in Odisha? ଓଡ଼ିଶାରେ କୋଉ ନ୍ୟାସନାଲ ପାର୍କ ଦେଖିବାକୁ ପାଇବା? ଓଡ଼ିଶାରେ କୋଉଟା ଅଛି ଦେଖ, ହେମିସ୍, କାଜିରଙ୍ଗା ନା ଗିର୍, ଶିମିଳିପାଳ? କୋଉଟା ହବ? ଶିମିଳିପାଳ ନ୍ୟାସନାଲ ପାର୍କ ମୟୂରଭଞ୍ଜରେ ଅଛି। ଓକେ। ତାପରେ ଦେଖ, Jim Corbett National Park is in.
ଜିମ୍ କର୍ବେଟ ନ୍ୟାସନାଲ ପାର୍କ କୋଉଠି ଆମେ ଦେଖିବାକୁ ପାଇବା? କୋଉଠି ଅଛି ନା ଉତ୍ତରାଖଣ୍ଡରେ ଅଛି। ଉତ୍ତରାଖଣ୍ଡରେ ଦେଖିବାକୁ ପାଇବା। ତାପରେ 18 ନମ୍ବର କ୍ୱେଶ୍ଚନକୁ ପଢନ୍ତୁ। Which national park is famous for Royal Bengal tiger, ତାପରେ ମ୍ୟାଙ୍ଗ୍ରୋଭ ଫରେଷ୍ଟ? ତ କୋଉଟା ଦେଖ, କୋଉ national park Royal Bengal tiger ପାଇଁ ଫେମସ ଏବଂ ମ୍ୟାଙ୍ଗ୍ରୋଭ ଫରେଷ୍ଟ ଅଛି କୋଉଠି ନା ସୁନ୍ଦରବନ, ଗିର, କାହ୍ନା ନା ପେରିୟାର? ତ ଅପସନ ନମ୍ବର ଏ, ସୁନ୍ଦରବନ। ଏଇଟା ଆମେ ୱେଷ୍ଟ ବେଙ୍ଗଲରେ ଦେଖିବାକୁ ପାଇବା। ୱେଷ୍ଟ ବେଙ୍ଗଲରେ ଦେଖିବାକୁ ପାଇବା। ତାପରେ ଦେଖ, ବର୍ତ୍ତମାନ ଆମର ଦୁଇଟି କ୍ୱେଶ୍ଚିନ୍ ଅଛି, ଦୁଇଟି କ୍ୱେଶ୍ଚିନ୍ ଅଛି। ଓକେ, ପଢନ୍ତୁ ଏଇଟା। How many national parks are there in India? ତ ଟୋଟାଲ ନ୍ୟାସନାଲ ପାର୍କ ଆମ ଭାରତରେ କେତେ ଅଛି? ଦେଖନ୍ତୁ, 98 ନା 106, 112, 120, କେତେ ଅଛି? ଅପସନ ନମ୍ବର ବି, 106ଟି ଆମେ ଦେଖିବାକୁ ପାଇବା। ଓକେ, ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ପାଇଁ ଲାଷ୍ଟ କ୍ୱେଶ୍ଚିନ୍। ତ ଲାଷ୍ଟ କ୍ୱେଶ୍ଚିନ୍କୁ ଦେଖ। Which state has no national park? Very important. କୋଉଠି ଆମର ନ୍ୟାସନାଲ ପାର୍କ ନାହିଁ ନା ପଞ୍ଜାବରେ ଆମର ଗୋଟିଏ ବି ନ୍ୟାସନାଲ ପାର୍କ ଦେଖିବାକୁ ପାଇବା ନାହିଁ। ଓକେ, ତ ଆମର ଏଇଟା ଥିଲା ପିଲାମାନେ କଣ 20ଟା କ୍ୱେଶ୍ଚିନ୍, 20ଟା କ୍ୱେଶ୍ଚିନ୍ ଥିଲା, MCQ ଆକାରରେ ଥିଲା। ତ ମୁଁ ଏଇ PDF କୁ ମୁଁ ଦେଇଦେବି ମୋର ଟେଲିଗ୍ରାମ ଗ୍ରୁପରେ, ଆପଣମାନେ ସେଇଠି ଜଏନ୍ ହେଇଯାଆନ୍ତୁ, ଏ PDF ଆପଣମାନେ ପାଇପାରିବେ। ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରୁଥିବେ। ତ ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ ଏବଂ ଗୋଟେ ଲାଇକ୍ ମଧ୍ୟ କରିଦେବେ। ଏବଂ ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରିଥିଲେ, ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦେବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ରେ, ଜୟ ଜଗନ୍ନାଥ।